ଯେଉଁଠି ବସୁଛନ୍ତି ସେଠି ଖାଉଛନ୍ତି, ସେଠି ଶୋଉଛନ୍ତି। ବେଶ ଯନ୍ତ୍ରଣା ଭରା ଜୀବନ କାଟୁଛନ୍ତି କିଶୋର ବିନ୍ଧାଣୀ। ଘରର ଏକମାତ୍ର ରୋଜଗାରିଆ ପୁଅ। ବୟସ ଅଧା ବି ହୋଇନି, ହେଲେ ଶିକୁଳିରେ ବନ୍ଧା ହୋଇ ପଡ଼ି ରହିଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ୭ ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇ ରହିଛନ୍ତି। 35 ବର୍ଷ ବୟସରେ ମାନସିକ ଭାରସାମ୍ୟ ହରାଇ ବସିଲେ କିଶୋର। ବୁଢ଼ୀମା ପୁଅ କିଶୋରର ଚିକିତ୍ସା ପାଇଁ ସବୁଆଡ଼େ ଦୌଡ଼ିଛନ୍ତି, ହେଲେ କିଶୋରର ପାଗଳାମି ବଢ଼ି ବଢ଼ି ଚାଲିଲା। ଏଣୁ ଅନ୍ୟ ଉପାୟ ନ ପାଇ ବୁଢ଼ୀମା କିଶୋରଙ୍କ ଗୋଡ଼ ହାତରେ ବେଡ଼ି ପକାଇ ଦେଇଛନ୍ତି। ଏ ହେଉଛନ୍ତି ସୁବର୍ଣ୍ଣପୁର ଖାରି ପଞ୍ଚାୟତ ଉପର ଭପ୍ସି ଗାଁର କିଶୋର ବିନ୍ଧାଣୀ। ଅଭାବ ଅନଟନରେ ପରିବାର ଚଳୁଥିବା ବେଳେ ବୃଦ୍ଧ ମା ପାଲଟିଛନ୍ତି ରୋଜଗାରର ମାଧ୍ୟମ।
ମୋର୍ ପୁଅ ଏଇଟା 2 ନମ୍ବର ମୋର୍ ପୁଅ ଆଜ୍ଞା। ମୋର୍ ତିନିଟା ପୁଅ, ତାର୍ ତଲେ ଗୁଟେ ସାନଟା ଅଛେ। ସେମାନେ ତାକର୍ କୁଟୁମ୍ ବାଟମ୍ ଧରିକରି ସେମାନେ ଚଲୁଛନ୍। ମୋର୍ ପୁଅ ବହକେ 7 ବରଷ ହେଲାନ। ମୋର୍ ପୁଅ ପାଗଲ ହେଇଛେ, ମୋର୍ ବହ ମାର୍କି ବେମାର ହେଇଛେ। ଆର୍ କିନି ମୁଇଁ ଯାହା ଥିଲା ସୁନା ରୂପା ଗହନା ଗୁଟା କରି କୁରା କରି ଖୁରି ଗିନା ଦରବ ସରବ ସବୁ ଗହନା ଗୁଟା କରି କରି ଖୁଏଇ ପିଏଇ କରି ଶଙ୍ଖଲି ଯତ୍ନେ ଦେଖିଲି ନି ପାରଲି। ଇଟା ଫେର୍ ଘା ଗୁଡ଼େ ଶିଖିଲି, ହାତେ ଶିଖିଲି ଲଗେଇଛେଁ। ମୁଇଁ ସରକାର ଆଜ୍ଞାକେ ମୁଇଁ ସହଯୋଗ ମାଗୁଛେଁ।
କେବଳ କିଶୋର ନୁହନ୍ତି, କିଶୋରଙ୍କ ପତ୍ନୀ ମଧ୍ୟ ଏବେ ରୋଗାଗ୍ରସ୍ତ। ଆଜିକୁ 7 ବର୍ଷ ହେଲା ସେ ମଧ୍ୟ ଫିରସି ରୋଗରେ ଆକ୍ରାନ୍ତ। ଏଣୁ ସେ ଆଉ ଘରୁ କୁଆଡ଼େ ଯାଇପାରୁନାହାନ୍ତି। ଫଳରେ ପୁଅ, ବୋହୂ ଓ ଦୁଇ ନାତିଙ୍କ ଦାୟିତ୍ୱ ଏବେ ବିଧବା ବୁଢ଼ୀମା ଉପରେ। ଏ ସମୟରେ ଏ ମା ବି ନାଚାର। ଖାଇବାକୁ ସିନା ଦାନା ଦେଉଛି, ହେଲେ ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆଣିବ? ଏନେଇ କିଛି ସରକାରୀ ସହଯୋଗ ଆଶାରେ ଚାହିଁ ବସିଛନ୍ତି ପରିବାର ଲୋକେ।
ସ୍ୱାମୀକେ 7 ବର୍ଷ ହେଲାନ ଏଇଟା ମେଣ୍ଟାଲ ହେଇଛନ୍। ହେଲେ ମୋର୍ ସ୍ୱାମୀ ପିଟି ମାରି ପକଉଥିଲେ, ହେଲେ ଯେ ଗୁଡ଼େ ଶିଖିଲି ହାତୀ ଶିଖିଲି ବନ୍ଧା ହେଇଛେ। ହେଲେ ହସ୍ପିଟାଲ ବି ନେମୁ ବି ଭଲ୍ ନି ହେଲେ। ହେଲେ ମୋର୍ ସବୁ ଖୁରି ଗିନା ସୁନା ରୂପା ମୋର୍ ଶାଶୁଟା ମୋରଟା ସବୁ ଏଇଟା ଗହନା ଗୁଟା କରି କରି ସବୁ ସାରିଦେନୁନ, ଭଲ୍ ନି ହେବାର୍। ହେଲେ ମୋର୍ ଦେହ ବି ଏଇଟା ତାକର୍ ଦେହ ବି 7 ବର୍ଷ ହେଲାନ, ଦୁଇ ଲୋକ ଆମେ ପଡ଼ିଛୁଁ।
ମୁଇଁ ଆପଣଙ୍କ ଠାରୁ ଜାଣବାକେ ପାଇଲି, ମୁଁ ଆଗରୁ ଏ ବାବଦରେ ନାଇଁ ଜାଣି। ନିଶ୍ଚିତ ରୂପେ ଆମେ ଇନକ୍ୱାରି କର୍ମା। ଏଥିରେ ପ୍ରୋଭିଜନ୍ ଗୁଡ଼ାକ ଅଛି, ଯଦି ମେଣ୍ଟାଲି ଇଲ୍ ତାଙ୍କୁ ଆମେ ଅନ୍ୟ ଜାଗାରେ ଥଇଥାନ କରବାର ବ୍ୟବସ୍ଥା ଅଛି। ଆମ ଜିଲ୍ଲାରେ ନାଇଁନ, କିନ୍ତୁ ଝାରସୁଗୁଡ଼ାରେ ଅଛି, ସେଥିରେ ଆମେ ପଠେଇ ପାର୍ମା ତାଙ୍କୁ। ଆଉ ପରିବାର ଦେଖମା, ପରିବାରଙ୍କର ଯଦି ଆଉ କିଛି ଆମର କେନ୍ ସ୍କିମ୍ରେ ଯଦି ଏଲିଜିବୁଲ୍ ହେବେ, ତାଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରବା ଲାଗି ଚେଷ୍ଟା କରିବା।
ଇଏ ହେଉଛନ୍ତି କିଶୋର ବିନ୍ଧାଣୀ। ଦିନେ ତାଙ୍କର ଥିଲା ଏକ ସୁଖର ସଂସାର, କିନ୍ତୁ ହଠାତ୍ ମାନସିକ ଭାରସାମ୍ୟ ହରାଇ ବସିଲେ କିଶୋର। କେବଳ କିଶୋର ନୁହନ୍ତି, କିଶୋରଙ୍କ ପତ୍ନୀ ମଧ୍ୟ ଏବେ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଘରେ ଥିବା ବୁଢ଼ୀ ମା ପରିବାରକୁ କଷ୍ଟମଷ୍ଟେ ଦାନା ଟିକେ ତ ଦେଉଛନ୍ତି, କିନ୍ତୁ ଉଭୟଙ୍କ ଚିକିତ୍ସା କରାଇବାକୁ ସମର୍ଥ ନୁହନ୍ତି। ଏଣୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରାଗଲେ ଏବେ ଏହି ଦୁଇ ଜଣଙ୍କୁ ଭଲ କରିବାର ଆଶା ବାନ୍ଧିଛନ୍ତି କିଶୋରଙ୍କ ବୁଢ଼ୀ ମା। ସୁବର୍ଣ୍ଣପୁର ଜିଲ୍ଲାରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।